ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଓ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତରାସାହି ପଞ୍ଚାୟତର ମିଳିତ ଆୟୋଜନରେ ଚଳିତ ବର୍ଷଠାରୁ ଆୟୋଜିତ ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ 2024 ଦେବୀ ନଦୀ ପଠାରେ ଶୁକ୍ରବାର ପ୍ରତ୍ୟୁଷରୁ ଉଦ୍ଘାଟିତ ହୋଇଥିଲା ବେଳେ ଶନିବାର ଦ୍ୱିତୀୟ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବ ମୁଖର ହୋଇପଡ଼ିଥିଲା। ବିଶେଷ କରି ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର କୁନି କୁନି ପ୍ରତିଭାଙ୍କ ନୃତ୍ୟ ସହ ପାରାଦୀପର ସାଗରିକ କଳାନିକେତନ କଳାକାରଙ୍କ ସ୍ୱରରେ ତାଳଦା ଓ ତରାସାହି ସମେତ ଆଖପାଖ ଅଞ୍ଚଳବାସୀ ଶୀତ ସତ୍ତ୍ୱେ ବେଶ୍ ଝାମିଥିଲେ। କଳାକାର ଅଭିନୟ ଉପସ୍ଥିତ ଦର୍ଶକଙ୍କୁ ବେଶୀ ସମୟ ଧରି ବାନ୍ଧି ରଖିଥିବାର ଦେଖିବାକୁ ମିଳିଥିଲା। ଏହି ଉତ୍ସବ ଲୋକମାନଙ୍କ ମଧ୍ୟରେ ଭାଇଚାରା ଭାବ ଆଦାନ ପ୍ରଦାନ ସହ ଏକ ସ୍ରୋତରେ ବାନ୍ଧି ରଖିବାର ପ୍ରୟାସକୁ ଗୁରୁତ୍ୱାରୋପ ହୋଇଛି। ଉତ୍ସବ ସାଙ୍ଗକୁ ବିଭିନ୍ନ ମନଲୋଭା ସାମଗ୍ରୀ ଏକ ସାଙ୍ଗେ ଗୋଟିଏ ସ୍ଥାନରେ ସୁଲଭ ମୂଲ୍ୟରେ ଉପଲବ୍ଧ ହେବା ସାଙ୍ଗକୁ ଖାଦ୍ୟ ମେଳାର ଆୟୋଜନ ଅଞ୍ଚଳବାସୀଙ୍କୁ ଶୀତୁଆ ରାତିରେ ବେଶ୍ ଖୋରାକ ଯୋଗାଉଛି ବୋଲି ଅତିଥିଗଣ ମତ ଦେଇଥିଲେ।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ମା ମଙ୍ଗଳା ଏବଂ ମା ଝଙ୍କଡ଼ବାସୀ ଶାରଳାଙ୍କର ମିଳନସ୍ଥଳୀ ଏବଂ କାକଟପୁର ଏବଂ ବାଲିକୁଦା ଏରସମାର ମିଳନସ୍ଥଳୀ ନାଉଗାଁର ମଧ୍ୟ ମିଳନସ୍ଥଳୀରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବାକୁ ଏବଂ ସାଧବ ପୁଅମାନଙ୍କର କୃତିକି ଯୁବକମାନଙ୍କ ଭିତରେ ଆହୁରି ଉଜାଗର ଜାଗରଣ କରିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଏ ସ୍ୱାଗତ ଯେତେ ପ୍ରଶଂସା କଲେ ମଧ୍ୟ ଏ କାର୍ଯ୍ୟକ୍ରମକୁ କମ୍ ହେବ।
ଆଞ୍ଚଳିକ ତାଳଦା ଏବଂ ତରାସାହି ବୋଇତ ବନ୍ଦାଣ ଉତ୍ସବର ଆଜି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ପାଇଁ ଆମେ ଯାହା ପ୍ରୋଗ୍ରାମ ରଖିଛୁ ଏବଂ ତାହା ସୁରୁଖୁରୁରେ ବର୍ତ୍ତମାନ ସମ୍ପାଦନ କରାଯାଉଛି ଏବଂ ବହୁତ ପ୍ରକାର ଆମର ସାହିତ୍ୟିକ ବା ରାଜନୈତିକ କାର୍ଯ୍ୟକ୍ରମ ତ ନାହିଁ ଏଥିରେ ଏବଂ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ଆଉ ଭରପୁର ଭାବରେ ଲୋକମାନେ ଉପସ୍ଥିତ ରହି ତାର ମଜା ଉଠାଉଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ଏ ବିକାଶ ମଞ୍ଚ ଆଗକୁ ଦୀର୍ଘସ୍ଥାୟୀ ହେବ ଏବଂ ଆଗକୁ ଭଲ କାମ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।